ୟୁରିଆ ବସ୍ତା 450 ଟଙ୍କା, କିନ୍ତୁ ବସ୍ତାରେ ପ୍ରିଣ୍ଟ 267 ଟଙ୍କା। ଗ୍ରୋମର ମୂଲ୍ୟ 1700 ଟଙ୍କା, ପଟାସ ବସ୍ତା ପିଛା 1200 ଟଙ୍କା। ଏମିତି ଚଢ଼ା ଦରରେ ସାର କିଣୁଛନ୍ତି ଚାଷୀ। କେନ୍ଦ୍ର ସରକାର କହୁଛନ୍ତି ଚାଷୀଙ୍କ ନିକଟରୁ ପର୍ଯ୍ୟାପ୍ତ ପରିମାଣ ସାର ଯାଉଛି, ହେଲେ ଜଗତସିଂହପୁର ଜିଲ୍ଲାରେ ଚାଷୀ ପାଉନାହାନ୍ତି ସାର। କେନ୍ଦ୍ରରୁ ସାର ଯୋଗାଣ କମୁଥିବାରୁ ଏହାର ପରିଣାମ ଭୋଗୁଛନ୍ତି ଚାଷୀ। ସେପଟେ ଯୋଗାଣ କମ୍ ଥିବାରୁ ବଢୁଛି କଳାବଜାରୀ। ସରକାରୀ ନିୟମରେ ମଧ୍ୟ ବ୍ୟାପକ ହେରଫେର ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଶୁଣନ୍ତୁ ଏନେଇ କଣ କହୁଛନ୍ତି ଚାଷୀ।
ଗୋଟାଏ ଲୋକକୁ ପଇସା ଦେଇକିରି ପଠେଇଲି, ସିଏ କହିଲା 450 ପଡ଼ିବ। ମୁଁ ତାକୁ 450 ଟଙ୍କା ଦେଇ ୟୁରିଆ ବସ୍ତା ଆଣିଛି, କିନ୍ତୁ ବସ୍ତାରେ ଲେଖା ହେଇଛି 267 ଟଙ୍କା। ଆଉ ସେଡ଼େ ଆଧାର କାର୍ଡ଼ ମାଗୁଛନ୍ତି, ଆମକୁ କେହି ବସ୍ତା ଲେଖୁନାହାନ୍ତି। ଦେଖିଲା ବେଳକୁ ଆମେ ଅଇଲା ପରେ ଦେଖିଲା ବେଳକୁ ବସ୍ତା ଆଣିଛୁ, 5 ବସ୍ତା ପଡ଼ିଛି। ଆର ବର୍ଷ ଦେଖିଦେଲି ସେଇଆ ହେଇଛି।
ମୋଦି ସରକାର କହୁଛନ୍ତି ତ ସାର ସବୁବେଳେ ଦେଉଛନ୍ତି, କାହିଁ ଆମେ ତ କିଛି ପାଉନୁ। ଆଉ ଖାଲି କହୁଛନ୍ତି ମୁହଁରେ, କିନ୍ତୁ କାର୍ଯ୍ୟକାରୀ କିଛି ହେଉନି।
ଚଳିତ ବର୍ଷ ଜିଲ୍ଲାରେ 86,200 ହେକ୍ଟରରେ ଖରିଫ ଧାନ ଚାଷ ହୋଇଛି। ଜିଲ୍ଲାରେ ୟୁରିଆ, ଡିଏପି, ଗ୍ରୋମର ସାର ଉପରେ ଚାଷୀ ଅଧିକ ନିର୍ଭର କରିଥାନ୍ତି। କୃଷି ବିଭାଗ ପକ୍ଷରୁ ଏଥିପାଇଁ କେନ୍ଦ୍ରକୁ 16,000 ମେଟ୍ରିକ ଟନ୍ ସାର ଯୋଗାଇ ଦେବାକୁ ଅନୁରୋଧ କରାଯାଇଥିଲା। ହେଲେ ଆସିଛି ମାତ୍ର 8,000 ଟନ୍। ଜିଲ୍ଲାରେ 61 ସୋସାଇଟିକୁ ସାର ବଣ୍ଟନ କରାଯାଇଛି ବୋଲି କୃଷି ଅଧିକାରୀ କହିଛନ୍ତି। ତେବେ କଳାବଜାରୀ ଉପରେ କଡ଼ା ନଜର ରଖାଯାଇଥିବା ସେ କହିଛନ୍ତି।
ଆମ ପାଖରେ ତିନୋଟି, ଗୋଟେ ହୋଲସେଲର, ଦୁଇଟା ସବ୍ ହୋଲସେଲର ଅଛନ୍ତି, ପାଖରେ ଆମକୁ ଲାଗିଛନ୍ତି। ନିୟମ ସେମାନେ ତାଙ୍କ ଷ୍ଟକ୍ ବୋର୍ଡ଼ରେ ତାଙ୍କର ପ୍ରାଇସ୍ ରହିବ, କେତେ ଷ୍ଟକ୍ ଅଛି ସେ ଷ୍ଟକ୍ ବୋର୍ଡ଼ରେ ସେଇଟା ପ୍ରଦର୍ଶିତ ହେବ। ସେ ତାହେଲେ ତୋଷରପାତ କିଛି କରୁଅଛି।
ବି ଅଖା ଯାହା ଲେଖା ହେଇଛି ସେ ଅନୁସାରେ ଦିଆଯାଉଛି। ଆଧାର କାର୍ଡ଼ ଲିଙ୍କ ହେଉଛି, ଆଧାର କାର୍ଡ଼ ମରା ହେଇଛି ବୋର୍ଡ଼ ସେଠି ଆଗରେ।
କେତେ କୋଉ କୋଉ ସାର କେତେ ରେଟ୍ କ'ଣ ଅଛି ସବୁ?
1200 ଟଙ୍କା ଡିଏପି, 1500 ଟଙ୍କା ଗ୍ରୋମର।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 50% ସର୍ଟେଜ୍ ସାର ସପ୍ଲାଏ ଅଛି ଜିଲ୍ଲାରେ। ତେଣୁ ଚାଷୀମାନଙ୍କୁ ଯେଉଁ ଦର ସରକାର ଫିକ୍ସ କରିଛନ୍ତି ଏମ୍ଆର୍ପି, ତାଠାରୁ ଗୋଟେ ନୂଆ ପଇସାରେ ଅଧିକାରେ ବିକ୍ରି କେହି କରିପାରିବେ ନାହିଁ। ଜଣେ ଜଣେ ଚାଷୀଙ୍କୁ ଗୋଟେ ବସ୍ତା ବା 2 ବସ୍ତାରେ ରେଷ୍ଟ୍ରିକ୍ସନ୍ କରୁଛୁ, କାରଣ ଯେହେତୁ ସାର ଯୋଗାଣରେ ଟିକେ ସର୍ଟେଜ୍ ଅଛି।
ଜଗତସିଂହପୁରରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।